ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଭିଡ଼ିଓଟା ଏଇଠି ମୁଁ ଆରମ୍ଭ କରୁଛି। ମୁଁ ଯାଉଛି ଟିକେ ମୋ ଶାଶୁଘର ଜାମଶେଦପୁର ବୁଲିବାକୁ ଟିକେ ଯାଉଛି ଟାଟା। ତ ଏଇଟା ଏବେ 11:40 ହେଇଛି। ଆମ ଟ୍ରେନ୍ ବହୁତ ଲେଟ୍ ଅଛି, 11:45 ଅଛି, 12:45 ଅଛି, ଗୋଟେ ରାତିରେ ଆସିବ। ତ ଏଠି ୱେଟ୍ କରିଛୁ ଆମେ, ଦେଖାଯାଉ ଟ୍ରେନ୍ ଆମର କେତେବେଳେ ଆସୁଛି। ତ ରୋହନ ନେଇକି ଯାଉଛି ତା ବ୍ୟାଗ୍ରେ, ତା ପ୍ୟାକିଂ କରିଛି, ତା ଜିନିଷ ରଖିଛି। ରୋହନ ବାବା ଯାଉଛନ୍ତି। ତ ଦେଖାଯାଉ ଆମ ଟ୍ରେନ୍ କେତେବେଳେ ଆସୁଛି। ବହୁତ ଲେଟ୍ ବି ଚାଲିଛି, ଲେଟ୍ରେ ଅଛି। ଏଠି ଆମେ ଯାଉଛୁ, ସେକେଣ୍ଡ ଫ୍ଲୋରରେ ଥିଲୁ, ତ ଟିକେ ଆଗକୁ ଯାଉଛୁ, ଲାଗିବ S4 ଲାଗିବ, ତ ସେଥିପାଇଁ ଯାଉଛୁ। ରୋହନ ଦେଖନ୍ତୁ କେତେ ଖୁସିରେ ଏନ୍ଜୟ କରିକି ଯାଉଛି। ତ ଦେଖାଯାଉ ଟ୍ରେନ୍ ଆମର କେତେବେଳେ ଆସୁଛି। ତ ବହୁତ ଲେଟ୍ ପରେ ଟ୍ରେନ୍ ଆସିଥିଲା, ମୁଁ ଶୋଇପଡ଼ିଥିଲି। ଏବେ ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁଟା ଦେଖନ୍ତୁ, 5:40 ହେଇଗଲାଣି। ଘରେ ପହଞ୍ଚିଲାକୁ ମିନିମମ୍ 7ଟା ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫାଇନାଲି ଘରେ ପହଞ୍ଚିଲା ପରେ ରୋହନ ଆଉ ଚିଙ୍ଗୁଡ଼ି ତ ଦୁଇ ଜଣ ଖେଳୁଛନ୍ତି, ତାଙ୍କ ଖେଳଣାରେ, ଟୟରେ ଖେଳୁଛନ୍ତି, ଗାଡ଼ିରେ। ତ ଦୁଇ ଜଣଙ୍କୁ ଦୁଇ ଜଣ ପାଇଗଲା ପରେ ବହୁତ ଖୁସି ଏନ୍ଜୟ କରନ୍ତି, ବହୁତ ମାନେ ଇଏ କରନ୍ତି। ଆଉ ତାଙ୍କର ଫୋନ୍, ମୋବାଇଲ ଫୋନ୍ ଦେଖିବାକୁ ପଡ଼େନି, ମାନେ ମାଗନ୍ତିନି, ସେମାନେ ଖେଳନ୍ତି। ତ ଆଜି ଗୁରୁବାର ଅଛି, ଆମେ ବୁଧବାର ବସିଥିଲୁ, ଗୁରୁବାର ଅଛି, ଆଜି ପୂଜା ଅଛି, ତ ସୁଦଶା ବ୍ରତ ପୂଜା। ତ ଏଠି ଅନୁ ଦେଖ ସବୁ ରେଡ଼ି କରିକି ରଖିଥିଲା। ମୁଁ ଫ୍ରେଶ୍ ହେଇକି ଆସିଥିଲି ସକାଳୁ, ତ ଏମିତି ମୁଁ ଫ୍ରେଶ୍ ହେଇକି ଆସିଥାଏ ହେରି। ତ ଏଠି ଦେଖନ୍ତୁ, ଏଠି ଗୁଡ଼, କଦଳୀ, ଛେନା, ନଡ଼ିଆ ସବୁ ଅନୁ ଚକଡ଼ି ଦେଉଛି। ଆଜି ଭୋଗ ହେବ, ସୁଦଶା ବ୍ରତର ଭୋଗ ହେବ। ଏଠି ମମି ସବୁ ଯୋଗାଡ଼ କରିଦେଇଛନ୍ତି, ପୂଜା ଆରମ୍ଭ କରିବେ। ମମି ଏଠି ସବୁ ଯୋଗାଡ଼ କରୁଛନ୍ତି, ଏଠି ମୁଁ ବସିଛି। ଏଠି ଦେଖନ୍ତୁ, ସେ ଚକଡ଼ିଲା ପରେ ଆମର ତ ଏମିତି ହୁଏ, ଆପଣମାନେ କେମିତି କରନ୍ତି? ଆମର ଏମିତି ଛେନା, ଗୁଡ଼, କଦଳୀ ପୂଜା ହୁଏ। ତ ଏଠି ମୁଁ ବି ଟିକେ ଇଏ କରିଦେଉଛି, ମମିକି ହେଲ୍ପ କରିଦେଉଛି। ଆଜି ଏସବୁ ସରିଲା ପରେ ତାପରେ କୁକିଂ ହେବ, ରୋଷେଇ ହେବ। ଏଠି ଅନୁ ଯୋଗାଡ଼ କରିଦେଉଛି। ତାପରେ କିଛି ସମୟ ପରେ ମମିଙ୍କର ପୂଜା ଆରମ୍ଭ ହେବ। ମମି ବହି ବୁଲିବେ, ପୂଜା ପରେ କରିବେ। ତ ଏଠି ରେଡ଼ି ହେଇଯାଇଛି ଭୋଗ, ମାଆଙ୍କର ଲକ୍ଷ୍ମୀଙ୍କ ଭୋଗ। ଏଇ ସୁଦଶା ବ୍ରତ ପାଇଁ ହିଁ ମୁଁ ଏଠିକି ଆସିଥିଲି, ଯେହେତୁ ଥିଲା ବ୍ରତ ଥିଲା, ତ ସେଥିପାଇଁ ଆସିଥିଲି। ତ ମମି ଡକେଇଥିଲେ, କହିଲେ ଛୁଟି ଅଛି, ଭଲ ଦିନ ବି ପଡ଼ିଥିଲା, ଛୁଟି ବି ଥିଲା, ତ ସେଥିପାଇଁ ଆସିଥିଲି। ଏଠି ମମି ପୂଜା କରୁଛନ୍ତି, ଦେଖନ୍ତୁ। ଏଇଟା ଆମ ଠାକୁର ଘର, ମମି ବସି ପୂଜା କରୁଛନ୍ତି। ତ ସବୁ ପୂଜା ଅଧା ପରେ ଆମେ ବନ୍ଦାବନ୍ଦି କରିବୁ। ଏଠି ବନ୍ଦେଇ ଦେଇଛି ମୁଁ, ପୂଜା ସରିଗଲାଣି। ତ ମମି ପାଣି ବି ଛଡ଼େଇ ଦେଇଥିଲେ। ଭୋଗ ସରିଲା ପରେ ଏଠି ମୁଁ ବନ୍ଦେଇ ଦେଉଛି। ମୁଁ ବନ୍ଦେଇଲା ପରେ ଅନୁ ଇଏ କରିଦେବ। ତ ସରିଲା ପରେ ଏଠି ଆମେ ଟିକେ ନାସ୍ତା କରିବାକୁ ଆସିଲୁ। ମମି କିଛି ଖାଆନ୍ତିନି, ତ ଆମର ତ ବ୍ରତ ପଡ଼ିନି, ମାନେ ଏଇଟା ଆମେ ମାନେ ଓଷା କରିଛୁ, ସାଧା ପରଟା ଭଜା ଖାଉଛୁ ଆଉ ଚା ଟିକେ ପିଉଛୁ, ଆଉ କିଛି ନାହିଁ। ତ ଲଞ୍ଚରେ ଆଜି ହେବ ଅରୁଆ ଭାତ, ଡାଲମା ହେବ। ତ ଏଠି ବସିଛୁ। ତ ଦେଖନ୍ତୁ ପଛପଟେ କେମିତି ଚୁଙ୍ଗୁଡ଼ି ଗାରେଇଛି, ସବୁ ବ୍ଲାକ୍ କଲର୍ ଦାଗ କେମିତି କରିଛି, ବଦମାସି କରିଛି କେମିତି। ତ ମମି ଏଠି ପୂଜା ସାରିକି ଆସିଲେଣି, ବହୁତ ଥକିଗଲାଣି, 2:30 ହେଇଗଲାଣି। ତ ତାଙ୍କୁ ଚାହା ଟିକେ ଦେଇଦେବୁ। ତ ଚାହା ସେ ତ କିଛି ଖାଆନ୍ତିନି। ତ ସରିଲା ପରେ ଏଠି ଦୁଇ ଭାଇ ଦେଖନ୍ତୁ ଖାଇସାରିକି କେମିତି ହେଉଛନ୍ତି ବଦମାସି, ଶୋଉନାହାନ୍ତି ଟୋଟାଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ଭୁଲିବେନି। ଏଠି ଲଞ୍ଚ ରେଡ଼ି ହେଇଗଲାଣି, ଆମେ ଟିକେ ଯାଉଛୁ ଖାଇବୁ। ବାଏ ବାଏ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ତ ଏଠି ଦେଖନ୍ତୁ ଅନୁ ପାଗ କରୁଛି, ଚକୁଡ଼ୁଛି। ଆମ୍ବ ଟିକେ ମୁଁ ଖାଇଦେଉଛି, ବହୁତ ମିଠା ଆମ୍ବ, ଏପଟେ ଆମ୍ବ ବହୁତ ବଢ଼ିଆ ଲାଗେ। ତ ରହୁଛି ଏବେ, ଆମେ ଏନ୍ଜୟ କରୁଛୁ। Bye bye, thank you for watching.